ଡମ୍ବରୁଙ୍କର କାମରେ ଲାଗୁନି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଡମ୍ବରୁ ଦିନେ ଆଶା କରିଥିଲେ ସେ ବଡ଼ ହେବେ, ଭଲ ପାଠ ପଢ଼ିବେ, ସରକାରୀ ଚାକିରି କରିବେ ଆଉ ବାପାଙ୍କର ଅନେକ ସ୍ୱପ୍ନକୁ ପୂରଣ କରିବେ। କିନ୍ତୁ ସେସବୁ ମାଟିରେ ମିଶିଗଲା। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର ଶରତ ମଲ୍ଲିକଙ୍କ ପୁଅ ଡମ୍ବରୁ ମଲ୍ଲିକଙ୍କ କଥା। ଡମ୍ବରୁଙ୍କ ବୟସ 17 ବର୍ଷ। ମ୍ୟାଟ୍ରିକ୍ ପଢ଼ୁଥିବା ସମୟରେ ଦିନେ ସକାଳୁ ସ୍କୁଲ ଯିବା ପାଇଁ ପାଖରେ ଥିବା ନାଳକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ ନାଳରେ ଗୋଡ଼ ଖସିଯିବାରୁ ପାଣି ଭିତରେ ପଡ଼ିଯାଇଥିଲେ ଡମ୍ବରୁ। ଫଳରେ ପାଣି ଉପରକୁ ଉଠି ପାରିନଥିଲେ। ନିକଟରେ ଗାଧୋଇ ଯାଇଥିବା ଲୋକେ କାହିଁକି ଡମ୍ବରୁ ପାଣିରୁ ଉଠୁନି ଦେଖିଲା ବେଳକୁ ତାଙ୍କ ବେକ ବଙ୍କା ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସେମାନେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ। ଡାକ୍ତର ମେଡିସିନ ଦେବା ସହିତ କହିଥିଲେ ଯେ ମେଡିସିନ ଯଦି କାମ ନ କରେ ତେବେ ଅପରେସନ ହେବ। 2 ବର୍ଷ ହେବ ଯେତେ ମେଡିସିନ ଖାଇଲେ ମଧ୍ୟ ବେକ କମିବାରେ ନାଁ ଧରୁନି। ଡମ୍ବରୁଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ଆର୍ଥିକ ଅନଟନରେ ସେମାନଙ୍କ ପରିବାର ଚଳୁଛି। ତେବେ ପୁଅର ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଡମ୍ବରୁ ଭଲ ହୋଇଗଲେ ସେମାନଙ୍କ ପରିବାରର ଦୁଃଖ ଦୂର ହୋଇପାରିବ। ଅନ୍ୟପଟେ ଡମ୍ବରୁର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ କାମରେ ଲାଗିପାରୁନି। ତେଣୁ ସହାୟତା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଡମ୍ବରୁଙ୍କ ପରିବାର ସମେତ ସ୍ଥାନୀୟ ଲୋକେ।
ଭାଇ ନାଳକୁ ଯାଇଥିଲେ ଗାଧେଇ, ଆଉ ତାଙ୍କ ଗୋଡ଼ ଖସିଗଲା ଆଉ ବେକ ମାଡ଼ି ହେଇକି ପଡ଼ିଲେ। ସେଇଦିନରୁ ତାଙ୍କ ଯେଉଁ ବେକଟା ଇଏ ହେଉଛି।
ନାଁଟା କହିଲ?
ଆଜ୍ଞା, ଡମ୍ବରୁଧର ମଲ୍ଲିକ।
ତମର ଏମିତି କେମିତି ହେଲା, କେମିତି?
ପାଖ ନଦୀକୁ ଗାଧୋଇ ଯାଇଥିଲି, ପାଦଟି କାଦୁଅରେ ଖସିବାରୁ ପାଣିରେ ମୁଣ୍ଡ ମାଡ଼ ହେଇଗଲା, ସ୍ପାଇନାଲ୍ କର୍ଡ଼ ଆଉ ମେରୁଦଣ୍ଡ ମାଡ଼ ହେଇଗଲା।
କେତେ ବର୍ଷ ହେଲାଣି ଏମିତି?
3 ବର୍ଷ ହେଲାଣି।
ଆଉ କମୁନି?
ନାଇଁ, କମୁନି।
ଆଉ ବର୍ତ୍ତମାନ କ'ଣ କେମିତି? ତ ବାପା କ'ଣ କରନ୍ତି?
ଆଜ୍ଞା, ମୋ ବାପା ନାଁ ହେଉଛି ଶରତ ଚନ୍ଦ୍ର ମଲ୍ଲିକ। ଦିନ ମଜୁରିଆ ଜଣେ, ଖଟିଲେ ଖାଉଛୁ, ନହେଲେ ଉପାସ ରହୁଛୁ। ମୋ ସରକାର ଯଦି ମୋ ଉପରେ କିଛି ପଦକ୍ଷେପ ନିଅନ୍ତେ, ମୁଁ ଭଲ ହେଲେ ମୋ ବାପା ମାଆଙ୍କୁ ପୋଷି ପାରନ୍ତି ଆଉ ସରକାର ପାଖରେ ଚିର ଉପକୃତ ହୁଅନ୍ତି।
ଆପଣ ପଞ୍ଚାୟତରେ ଏଇ ଯେଉଁ ଡମ୍ବରୁ ମଲ୍ଲିକ, କ'ଣ ତାର ହେଇଛି, କ'ଣ କେମିତି?
ଡମ୍ବରୁ ମଲ୍ଲିକ ସେ ପିଲାଟି ତାର ଦେହ ଖରାପ, ତା ମୁଣ୍ଡ ବେକ ବଙ୍କା ହେଇଯାଇଛି, ଖେଳିଲା ବେଳେ ପଡ଼ିକି ବଙ୍କା ହେଇ ତାକୁ ନେଇଥିଲେ। ତା ବାପା ହେଉଛି ଗରିବ ଲୋକ, BPL ଶ୍ରେଣୀର ଲୋକ, ଚାଷବାସ ତାର କିଛି ନାହିଁ, ଜମିବାଡ଼ି ନାହିଁ, ମୂଲ ଲାଗିଲେ ଚଳେ। ବାପା ବି ଅକ୍ଷମ ହେଇଗଲାଣି, ମୂଲ ଲାଗିକି ଚଳେଇବାକୁ ଆକୁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଥିରେ ଚାହିଁଲେ ହେଇପାରନ୍ତା, କ'ଣ?
ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି ଯାଇଥିଲେ, କ'ଣ ତାକୁ ମେଡ଼ିକାଲରେ କ'ଣ କିଛି କଲେ ନାହିଁ ଇଏ କହୁଥିଲା। ମୁଁ ଯାଇନି ଟିକେ ଭଲ କି ଦେଖା ଦେଖି କରିଥିଲି। ଯାଜପୁର କ'ଣ ଯାଇଥିଲା ବୋଲି ମୁଁ ଶୁଣୁଥିଲି, ଆଉ କ'ଣ ହେଇଥିବ ମୁଁ ଆଉ ବୁଝିନି।
ଆପଣ ଟିକେ ସେ ବିଷୟରେ
ହଁ, ସେ ବିଷୟରେ ମୁଁ ମୋ ପାଖକୁ ଆସିଥିଲେ ଥରେ କହୁଥିଲେ। ମୁଁ କହିଲି ହଉ ଦେଖ, କ'ଣ ଯଦି କେଉଁଠି କ'ଣ ସୁବିଧା ହୁଏ, ଆମେ ଯାହା ଦରକାର ସାହାଯ୍ୟ କରିବା କଥା ଯିବା, ନହେଲେ କେଉଁଠି ଯିବାକୁ ପଡ଼ିବା କଥା ନହେଲେ ଯିବୁ।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ସହ ଦିବାକର ଲେଙ୍କାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।